ଦାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ଉଦ୍ଧାର ବଦଳେ ନଦୀବନ୍ଧ ଭାଙ୍ଗିବାକୁ ଚାଲିଛି କି ଉଦ୍ୟମ? ସବୁ ଜାଣି ନୀରବ ବସିଛନ୍ତି ପ୍ରଶାସକ ଓ ଜନପ୍ରତିନିଧିମାନେ। ବିଧାୟକ ଓ ସାଂସଦଙ୍କ ଦୃଷ୍ଟି କେଉଁଠି? ଉନ୍ନତିମୂଳକ କାର୍ଯ୍ୟ ଉପରେ ନା ପିସି ଉପରେ? ଏହା ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ। ପୁରୁଣା ପଥର ସ୍ପର ଉପରେ କିଛି ପଥର ଥୋଇ ଖାଇଗଲେ 3 କୋଟି 70 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ପଥର ସ୍ପରରେ ନଦୀ ପଠାରୁ ମାଟି ତଡ଼ାଯାଇ ଖଞ୍ଜା ଯାଇଛି, ଯାହାଦ୍ୱାରା ନଦୀ ପଠାର ଉର୍ବରତା କମିଯାଇ କୂଳ ଖାଉଛି ନଦୀ। ପ୍ରକାଶ ଥାଉ କି, ବିରୂପା ନଦୀର ଏହି ଶାଗୁଣା ଘାଇଠାରେ ନିମ୍ନମାନର ପଥର ସ୍ପର ନିର୍ମାଣକୁ ନେଇ ଖବର ପ୍ରସାରଣ ସହ ଅଭିଯୋଗ ହୋଇଥିଲା। ହେଲେ ଅଭିଯୋଗର 15 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଦେଖାଗଲାନି। ବିଭାଗୀୟ ଯନ୍ତ୍ରୀ ଲୁଟି ଖାଇବାରେ ବ୍ୟସ୍ତ, ଠିକାଦାର ବିଲ୍ କରାଇ ନେବାରେ ବ୍ୟସ୍ତ। ପ୍ରଶାସନ ଓ ଜଳସେଚନ ବିଭାଗର ବିଭାଗୀୟ ଅଧିକାରୀଙ୍କ ନୀରବତା ଠିକାଦାରଙ୍କ ଦୁର୍ନୀତିକୁ ପ୍ରୋଟିନ୍ ଯୋଗାଇବା ଭଳି କାର୍ଯ୍ୟ କରୁଛି ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ସୁପର କ୍ଲାସ୍ ଲାଇସେନ୍ସ ଧରି ଠିକାଦାର ଏଭଳି ଭୁଲ କରି କିପରି କରୁଛନ୍ତି, ତାହା ସନ୍ଦେହ ସୃଷ୍ଟି କରୁଛି। ଗ୍ରାମବାସୀ ଯେଉଁଠି କାର୍ଯ୍ୟ ବାବଦରେ ସଠିକ୍ ଭାବରେ ଜାଣିଛନ୍ତି, ସେଠି ଇଞ୍ଜିନିୟର କିପରି ଜାଣିପାରୁନାହାନ୍ତି, ତାହା ସବୁଠୁ ଚିନ୍ତାର ବିଷୟ ପାଲଟିଛି। ତେବେ ଅଭିଯୋଗ ଅନୁଯାୟୀ ଏହି ଶାଗୁଣା ଘାଇ କାର୍ଯ୍ୟର ସଠିକ୍ ତଦନ୍ତ କରି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାଁଟା କହିବେ?
ଅଚ୍ୟୁତାନନ୍ଦ ମଳିକ, ମଙ୍ଗଳପୁର। ସେ ତ ଆଗରୁ ଯେଉଁଗୁଡ଼ା ଭଲ, ଇଏ ଯେଉଁ ପଥର ସ୍ପର କଲେ, ସେ ତାଳୁ ଗୁଡ଼ା ଉଞ୍ଚା ଥିଲା, ସବୁ କାଟିଦେଲେ। କାଟିଦେଇକି ସେ ମାଟିକି ନଈ ଭିତରୁ ସେ ପଥର ଭିତରେ ପକେଇକି ତାକୁ ପ୍ୟାକିଂ କଲେ। ଆଡ଼େ ଖାଲ ହେଇଗଲା ସାର୍, ଯେଉଁ ପାଣି ହେଲା ସାର୍, ଅତଡ଼ା ପଡ଼ିକି ସେଠି 2 ଗୁଣ୍ଠ ଖଣ୍ଡେ ଅତଡ଼ା ପଡ଼ିଯାଇଛି, ପାଳ ଭିତରୁ ଖାଇଗଲା, ଏଠି ହେଇ ଖାଇଯାଇଛି, ଏଇଭଳିଆ ସବୁଆଡ଼େ ହେଇଛି। ଆଉ ଖାଇ ଖାଇକି ଆଇଲାଣି। ଯଦି ପାଣି ଅତିରିକ୍ତ ପାଣି ଥାନ୍ତା, ଏଇ ତ ବାଲି ମାଟି ସବୁ ବୋହି ପଳେଇ ଯାଇଥାନ୍ତା। ପୁରୁଣା ପଠାକୁ କାଟିଦେଲେ, ହଁ, ତାରି ଉପରେ କଲେ। ତାପରେ ଯେଉଁ ପଠା ଗୁଡ଼ା ଦି କର ପୁରୁଣା ପଠା ପଥର ପ୍ୟାକିଂ ଥିଲା, ତାକୁ ସବୁ ତାଡ଼ି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।